ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ମଦ ଟ୍ରାଜେଡି। ବିଷାକ୍ତ ଦେଶୀ ମହୁଲି ମଦ ପିଇ ଜଣଙ୍କର ପ୍ରାଣ ଯାଇଥିବା ବେଳେ 8 ଜଣ ଗୁରୁତର ହୋଇପଡ଼ିଛନ୍ତି। ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପୁଣି ମଦ ନେଲା ଜୀବନ। ରାୟଗଡ଼ାରେ ବିଷାକ୍ତ ମହୁଲି ମଦ ପିଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ମୃତକ ହେଲେ ଧାମୁଣିପଙ୍ଗା ପଞ୍ଚାୟତ ଢେପାଗୁଡ଼ା ଗାଁର ଧାନଫୁଲ ହୁଇକା। ଶୁକ୍ରବାର ସେ ନିକଟସ୍ଥ କତାଗୁଡ଼ା ଗାଁକୁ ଯାଇ ମଦ ପିଇଥିଲେ। ରାତିରେ ଘରକୁ ଫେରିବା ପରେ ପେଟ ବ୍ୟଥା ଓ ତରଳ ଝାଡ଼ା ଆରମ୍ଭ ହୋଇଯାଇଥିଲା। ଆଉ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ସେହିଭଳି କୁଲୁମୁହି, ଢେପାଗୁଡ଼ା ଓ ସିରିପୁର ଗାଁର 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। କତାଗୁଡ଼ା ଗାଁରେ କିଛିଦିନ ହେବ ଚୋରା ଦେଶୀ ମଦ କାରବାର ବଢ଼ି ଚାଲିଛି। ଗତ 31 ତାରିଖରେ ଅଧିକ ନିଶା ହେବା ପାଇଁ ଚୋରା ମଦ ବିକ୍ରେତା ମଦରେ କିଛି କେମିକାଲ ପକାଇଥିଲେ। ଫଳରେ ମଦ ବିଷାକ୍ତ ହୋଇଯାଇଥିଲା। ଆଉ ଏହାକୁ ପିଇ ଜଣଙ୍କର ପ୍ରାଣ ଯାଇଛି। ତେବେ ଏଥିପାଇଁ ଅବକାରୀ ବିଭାଗର ସ୍ଥାଣୁତାକୁ ଦାୟୀ କରିଛନ୍ତି ଲୋକେ।
ଥିଲା, କୁଆଡ଼େ ଯାଇଥିଲା, କ'ଣ ହେଲା କହିଲେ?
କାଲି ସନ୍ଧ୍ୟା ବେଳକୁ ବଳଦ ପାଣି ଖୁଆଇଲା, ତାପରେ ଏ କତାଗୁଡ଼ା ଗଲା। କତାଗୁଡ଼ା ଯାଇକି ମଦ ପିଇକି ଆଇଲା। ତାପରେ ପେଟ ବଥା ହେଇକି ଆଇଲା, ଆହୁରି ମା ମା ବୋଲିକି କାନ୍ଦିଲା। ତାପରେ କହିଲା କାଲି ଘଣ୍ଟେ ବେଳ ଘଣ୍ଟେ ଅଧରେ ମରିଗଲା।
ମହୁଲି ମଦ ପିଇଲା, ତାପରେ ସନ୍ଧ୍ୟା 4ଟା ବେଳକୁ ପିଇକି ଆସିକି 6ଟାରୁ ପେଟ ବଥା ଆରମ୍ଭ ହେଲା। ରାତି ସାରା ପେଟ ବଥା ପାଇଁ ସେ ବହୁତ ବିକଳ ହେଲା। ଦିନ 2ଟା ବେଳକୁ ତାର ଜୀବନ ଚାଲିଗଲା।
ଘଟଣାର ଯୁଗ୍ମ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅବକାରୀ ବିଭାଗ ଓ ପୋଲିସ ସମସ୍ତ ଗାଁକୁ ଯାଇ ଘଟଣାର ତଦନ୍ତ କରୁଛନ୍ତି। ଚୋରା ମଦ ବିକ୍ରେତାଙ୍କୁ ଧରିବାକୁ ଆରମ୍ଭ ହୋଇଛି ଧରପଗଡ଼। ପ୍ରତି ଗାଁରେ ପହରା ମାରୁଛନ୍ତି ଯବାନ।
ମୋ ପାଖରେ ତ ସେମିତି ଖବର ନାହିଁ, କିନ୍ତୁ ଯେଉଁ 5 ଜଣ ଥିଲେ ଆପଣ କହୁଛନ୍ତି, ସେତିକି ମୁଁ ଜାଣିଥିଲି। ମୁଁ ଖବର ପାଇବାର ଜାଣିଛି ଯେ ତାଙ୍କର 4 5 ଜଣରୁ 3 ଜଣ ସେ କଲ୍ୟାଣସିଂହପୁରରୁ ହିଁ ଯେଉଁ କ୍ଲିଅର୍ ହେଇକି ଯାଇଥିଲେ। କାଲି କିନ୍ତୁ ଜଣେ ଯାଇଥିଲା ଏବଂ ଆଉ ଜଣକୁ ରେଫର କରାହେଇଛି ବୋଲିକି CDM କହୁଥିଲେ। କିନ୍ତୁ ମୁଁ ଗୋଟେ ଡିଟେଲ୍ ଇନକ୍ୱାରି ପାଇଁ, ଜଏଣ୍ଟ ଇନକ୍ୱାରି କରିବା ପାଇଁ ଆଜି ଗୋଟେ କହିଛି। ସେ ଯାଇଛନ୍ତି, ରିପୋର୍ଟ ଆସିଲେ ମୁଁ ଜଣେଇବି।
ପୂର୍ବରୁ ରାଜ୍ୟରେ ଅନେକ ଥର ବିଷାକ୍ତ ମଦ ମଣିଷ ମାରିଛି, ଅନେକ ସଂସାର ଉଜାଡ଼ିଛି। ତଦନ୍ତ ପାଇଁ କମିଶନ ବି ବସିଛି। ତଥାପି ମଦ ରୋକିବାରେ ଫେଲ୍ ମାରିଛି ଅବକାରୀ ବିଭାଗ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।